ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜି 8 ଅଗଷ୍ଟ, 8 ତାରିଖ ଗୁରୁବାର। ଆଜି ପାଇଁ ପୁଣି ଲେସନ୍ ପ୍ଲାନ୍ ଆଜି ସ୍ପେଶାଲି ଆପଣଙ୍କ ପାଇଁ ରହିଛି ଏଫ୍ଏଲ୍ଏନ୍ର ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ପୂର୍ବ ଭିଡ଼ିଓ ଭଳି ଆଜି ମଧ୍ୟ ସେଇ ଅନୁଚିନ୍ତାରୁ ଆରମ୍ଭ କରିବା। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କର କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ଗ୍ରୁପରେ ସେୟାର କରନ୍ତୁ ଏବଂ ମତାମତ ଦିଅନ୍ତୁ। ଆମେ ଚେଷ୍ଟା କରିବା ଆଉ ଟିକେ ସୁନ୍ଦର ଭାବେ ପରିବେଷଣ କରିବା ପାଇଁ। ତେଣୁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପଢ଼ିବା ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଅନୁଚିତ ନୁହେଁ, ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଓ ଦୁଃଖ କେହି ଦେଖିନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା, ଗୁରୁବାର ଅଗଷ୍ଟ 8 ତାରିଖ 2024। ଏବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଏଫ୍ଏଲ୍ଏନ୍ ବିଷୟକୁ ନେଇକି ଲେସନ୍ ପ୍ଲାନ୍। ସେଇ ପ୍ରତିଦିନ ଭଳି ଆଜି ମଧ୍ୟ ରଖିବେ ପ୍ରଥମ class, period, time, subject, topic, LO code, specific objective, learning outcome, learning activity, TLM। ପ୍ରତ୍ୟେକ ଦିନ ଭଳି ଏ ମଧ୍ୟ ହେଡ଼ିଂରେ ରଖିବେ। ତେଣୁ ପ୍ରଥମ ପିରିୟଡ଼ ଯେଉଁଟାକି 10ଟା 30ରୁ 11ଟା 15 ନେବେ। ସବଜେକ୍ଟ ବା ଟପିକ୍ ରହିବ ହସ ଖୁସି ଓଡ଼ିଆ, ହାତୀ ମାନିଲା ଏଣ୍ଡୁଅ କଥା। LO code ରହିବ OD215। Specific objective ଆପଣ ରହିବ ଅଭ୍ୟାସ କାର୍ଯ୍ୟ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭ୍ୟାସ କାର୍ଯ୍ୟ 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିବେ। TLM ଅଭ୍ୟାସ କାର୍ଯ୍ୟର ଯେଉଁ ବହି ଥିବ, ସେ ତାକୁ ନେବେ ଆପଣମାନେ। ତାପରେ 11ଟା 15ରୁ 12ଟା, ଯେଉଁଟାକି ଦ୍ୱିତୀୟ ପିରିୟଡ଼, ଆପଣଙ୍କର ସବଜେକ୍ଟ ବା ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା। LO code ରହିବ OD215। Specific objective ରହିବ ପାଠ 36 କାର୍ଯ୍ୟଫର୍ଦ୍ଦ ପୂରଣ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ କାର୍ଯ୍ୟପୁସ୍ତିକାରେ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। TLM କାର୍ଯ୍ୟପୁସ୍ତିକା। ଏବଂ ତୃତୀୟ ପିରିୟଡ଼ ଯେଉଁଟାକି 12ଟାରୁ 12ଟା 40, ଆପଣଙ୍କର ଗଣିତ ଖେଳ, ଘା ସ୍ଥାନ କେଉଁଠି ଜାଣିବା ବିଷୟରେ ଆପଣଙ୍କର ଟପିକ୍ ରହିବ। ତାପରେ LO code ରହିବ M203। ତାପରେ ଆପଣଙ୍କର ରହିବ ସ୍ପେସିଫିକ୍ ଅବଜେକ୍ଟିଭ୍, ଯେଉଁଟାକି ପୂରଣବାଚକ ସଂଖ୍ୟା। ତାପରେ ଆପଣଙ୍କର ରହିବ ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ଗଣିତ ପ୍ରଶ୍ନର ସମାଧାନ କରିବେ ଏବଂ ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଏବଂ TLMରେ ବହି ନେବେ ଏବଂ ସଂଖ୍ୟା କାର୍ଡ଼ ନେବେ। ତାପରେ ଯିବା ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20। ଆପଣଙ୍କର ଟପିକ୍ ରହିବ ଗଣିତ କାର୍ଯ୍ୟପୁସ୍ତିକା। LO code ରହିବ M203। ତାପରେ ଆପଣଙ୍କର ଆସିବ ଆଉଟକମ୍ଟା, ଯେଉଁଟାକି ସପ୍ତାହ 10 ଦିବସ 6ର କାର୍ଯ୍ୟଫର୍ଦ୍ଦ। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍ କଥା କୁହାହେଉଛି, ଆସୁଛି ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆପଣଙ୍କର TLM ରହିବ କାର୍ଯ୍ୟ ପୁସ୍ତିକା। ଚତୁର୍ଥ ପିରିୟଡ଼ ଗଲା। ତାପରେ ପଞ୍ଚମ ପିରିୟଡ଼ ଆପଣ ଦେଖିବେ। ପଞ୍ଚମ ପିରିୟଡ଼ରେ ଆପଣଙ୍କର ଆସିବ 2ଟାରୁ 2ଟା 40, ହସ ଖୁସି ପରିବେଶ, ହାତୀ ମାନିଲା ଏଣ୍ଡୁଅ କଥା, ଏ ଟପିକ୍ ବା ଆପଣଙ୍କର ସବଜେକ୍ଟ ରହିଲା। ତାପରେ LO code ରହିବ OD215 ଏବଂ ଅଭ୍ୟାସ କାର୍ଯ୍ୟ। ତାପରେ ପିଲାମାନେ ଅଭ୍ୟାସ କାର୍ଯ୍ୟ 4ରୁ 6 ନମ୍ବର ପର୍ଯ୍ୟନ୍ତ ଉତ୍ତର କହିବେ ଓ ଲେଖିବେ। ତାପରେ ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ଆପଣଙ୍କର TLMରେ ବହି ଏବଂ ହାତୀ ମାନିଲା ଏଣ୍ଡୁଅର କଥାର ଚିତ୍ର ଦେଖାଇବେ। ତାପରେ ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଟପିକ୍ ରହିବ ଗଣିତ ମାନ ନିର୍ଦ୍ଧାରଣ। LO code ରହିବ M203। ସପ୍ତାହ 10ର ମାନ ନିର୍ଦ୍ଧାରଣ, ପିଲାମାନେ ଗଣିତ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ତାପରେ ଶିକ୍ଷକ ପିଲାମାନଙ୍କୁ ମାନ ନିର୍ଦ୍ଧାରଣ କରାଇବେ। ତାପରେ ଆପଣଙ୍କର ମାନ ନିର୍ଦ୍ଧାରଣ ଫର୍ଦ୍ଦ, ଯେଉଁଟାକି TLMରେ ନେବେ। ତାପରେ ଗୁରୁବାର ଶେଷ ପିରିୟଡ଼ 3ଟା 20 4ଟା, ଯେଉଁଟାକି ଶାରୀରିକ ଶିକ୍ଷା ଖେଳ, ଶାରୀରିକ ସୁସ୍ଥତା, ପିଲାମାନେ ବିଭିନ୍ନ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଶେଷ ପିରିୟଡ଼। ତାପରେ ବନ୍ଧୁଗଣ, ତୃତୀୟ ଶ୍ରେଣୀ ଆରମ୍ଭ କରିବା। ସେଇଭଳି ପ୍ରତି ଦିନ ଆପଣଙ୍କର ଫାଷ୍ଟ ଯେଉଁଟାକି ହେଡ଼ଲାଇନ୍ ରହିବା କଥା ବା ମୁଖ୍ୟ ଅଂଶ ଆଉ ଡେଟ୍, ଆପଣ ଶ୍ରେଣୀ ଲେଖିବେ, କ୍ଲାସ୍, ପିରିୟଡ଼, ଟାଇମ୍ ଏସବୁ ଲେଖିବେ। ତେଣୁ ପ୍ରଥମ ପିରିୟଡ଼ ରହିବ, ତୃତୀୟ ଶ୍ରେଣୀର ପ୍ରଥମ ପିରିୟଡ଼ 10:30ରୁ 11:15। ସବଜେକ୍ଟ ବା ଟପିକ୍ ରହିବ ଆମ ଭାଷା ଆମ ସାହିତ୍ୟ, ଭାସିଯା ମୋର କାଗଜ ଡଙ୍ଗା ଟପିକ୍। ୟେଲୋ କୋଡ଼୍ ରହିବ OD304। Specific object ରହିବ ବନ୍ଦର। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ପାରାଦୀପ ବନ୍ଦର ବିଷୟରେ ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ପାରାଦୀପ ବନ୍ଦର ବିଷୟରେ ପିଲାମାନଙ୍କୁ କହିବେ। ଟିଏଲ୍ଏମ୍ରେ ରହିବ ଆପଣଙ୍କର ନୌବାଣିଜ୍ୟ, ଯେଉଁଟାକି ପିକ୍ଚର ଗୁଡ଼ାକ ଭାସି ଆମର କାଗଜ ଡଙ୍ଗା। ତେଣୁ ବିଭିନ୍ନ ପ୍ରକାର ଚିତ୍ର ନେଇପାରିବେ ଆପଣ ଟିଏଲ୍ଏମ୍ରେ। ଦ୍ୱିତୀୟ ପିରିୟଡ଼ ରହିବ 11:15ରୁ 12ଟା, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ୟେଲୋ କୋଡ଼୍ ରହିବ OD306। Specific object ରହିବ ପାଠ 36, କାର୍ଯ୍ୟଫର୍ଦ୍ଦ ପୂରଣ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କାର୍ଯ୍ୟ କରାଇବେ। ତାପରେ ଟିଏଲ୍ଏମ୍ର କାର୍ଯ୍ୟ ପୁସ୍ତିକା ଆପଣ ନେବେ। ତୃତୀୟ ବିଷୟ ସେମିତି ଆପଣଙ୍କର ରହିବ 12ଟାରୁ 12:40 My English book, food and drinks ଉପରେ ଆପଣଙ୍କର ଟପିକ୍ ରହିବ। ୟେଲୋ କୋଡ଼୍ ରହିବ 6N307। ତାପରେ ଆପଣଙ୍କର ଡ୍ର ପିକ୍ଚର୍ସ ରହିବ ସ୍ପେସିଫିକ୍ ଅବଜେକ୍ଟରେ। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ the student will draw the pictures of cup and plate. ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବ the teacher will tell the student to arrange the dolls and make pictures. ତାପରେ ଆପଣଙ୍କର ଟିଏଲ୍ଏମ୍ରେ ପିକ୍ଚର ନେବେ, ବୁକ୍ ନେବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ 12:40ରୁ 1:20, ଟପିକ୍ ବା ସବଜେକ୍ଟ ରହିବ ଗଣିତ ମଜା, ସ୍ଥାନ ଜାଣିବା। ୟେଲୋ କୋଡ଼୍ ରହିବ M302। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଯେଉଁଟାକି ପୂରଣବାଚକ ସଂଖ୍ୟା। ତାପରେ ଲର୍ଣ୍ଣିଂ ଆଉଟକମ୍ ରହୁଛି ଆପଣଙ୍କର ପିଲାମାନେ ଚିତ୍ର ଦେଖି ଲୋକମାନଙ୍କର ସ୍ଥାନ ଲେଖିବେ। ତାପରେ ଆପଣଙ୍କର ରହିବ ଶିକ୍ଷକ ଚିତ୍ର ଦେଖାଇ କିଏ କେଉଁ ସ୍ଥାନରେ ଅଛନ୍ତି ଲେଖିବା ପାଇଁ କହିବେ। ଇଏ ଥିଲା ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ଆପଣଙ୍କର ଚିତ୍ର ନେବେ ଟିଏଲ୍ଏମ୍ରେ। ତାପରେ ଆପଣଙ୍କର ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40, ଗଣିତ କାର୍ଯ୍ୟପୁସ୍ତିକା ଟପିକ୍ ଏବଂ ବିଷୟ ରହିବ। ଏବଂ ତାପରେ ଆପଣଙ୍କ ୟେଲୋ କୋଡ଼୍ ଆସିବ M301। ତାପରେ ସପ୍ତାହ 10, ଦିବସ ଓ କାର୍ଯ୍ୟ ଫର୍ଦ୍ଦ। ପିଲାମାନେ ଗଣିତ କାର୍ଯ୍ୟ ଫର୍ଦ୍ଦରେ ଥିବା ଗଣିତର ସମାଧାନ କରିବେ। ତାପରେ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆପଣ ଟିଏଲ୍ଏମ୍ ନେବେ, କାର୍ଯ୍ୟପୁସ୍ତିକା। ତାପରେ ଷଷ୍ଠ ପିରିୟଡ଼ 2:40 3:20, ଟପିକ୍ ବା ସବଜେକ୍ଟ ରହିବ ଜଣା ଅଜଣା ଜୀବ ଓ ନିର୍ଜୀବ। ୟେଲୋ କୋଡ଼୍ ରହିବ E307। ତାପରେ ଅଭ୍ୟାସ କାର୍ଯ୍ୟ। ତାପରେ ପିଲାମାନେ ଅଭ୍ୟାସ କାର୍ଯ୍ୟରୁ 4ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ତାପରେ ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ବହି ନେବେ ଆପଣଙ୍କ ଟିଏଲ୍ଏମ୍ରେ। ସପ୍ତମ ପିରିୟଡ଼ ବା ତୃତୀୟ ଶ୍ରେଣୀର ଶେଷ ପିରିୟଡ଼ 3:20 4ଟା, କର୍ମାନୁଭୂତିକ ଶିକ୍ଷା, ବଗିଚା କାମ କରିବେ। ବଗିଚା କାମ, ପିଲାମାନେ ବଗିଚା କାମ କରାଇବେ। ଶିକ୍ଷକ ପିଲାମାନଙ୍କୁ ନେଇ ବଗିଚା କାମ କରାଇବେ। ଏ ଥିଲା ସପ୍ତମ ପିରିୟଡ଼ ତଥା ତୃତୀୟ ଶ୍ରେଣୀର। ତେଣୁ ବନ୍ଧୁଗଣ, ଆପଣଙ୍କ ପାଖରେ ଆଜିର 8 ତାରିଖ ଅଗଷ୍ଟ 8, 2024ର ଲେସନ୍ ପ୍ଲାନ୍ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଏଫ୍ଏଲ୍ଏନ୍ ମାଧ୍ୟମରେ ଯେଉଁଟା ଅଛି ଆମେ ଉପସ୍ଥାପନ କଲୁ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ପ୍ରତ୍ୟେକ ଦିନ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।